ମରା ହେଇଛି। ଏଠି ଉପରେ ବି ଆଉ ଗୋଟେ ବ୍ୟାଟେରୀ ମରା ହବ। ଦେଖିପାରୁଥିବେ, ସୁନ୍ଦର ଓ ଭେଜ୍ ବିରିୟାନୀ, ଟୋଟାଲ ନନଭେଜ୍ ନାହିଁ। ତ ବର୍ତ୍ତମାନ ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ତପୁନ, ଟାଇମ୍ କେତେ ହେଲା? ଟାଇମ୍ ତପୁନ, ଓଏ ତପୁନ, ଟାଇମ୍ କେତେ ହେଲା? ତ ବର୍ତ୍ତମାନ 10:27 ଯାଇକି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ସ୍କୁଟରରେ ଆଣ୍ଡ ତପନ ଭାଇ। ଦେଖିପାରୁଥିବେ କେତେ ଖତରନାକ ଲୁକ୍। ଏବେ ଯିବା ଆମେ କଲେଜରେ, ବହୁତ ସାରା ମଜାମସ୍ତି କରିବା ଆଜିର ବ୍ଲଗ୍ରେ। ତ ବର୍ତ୍ତମାନ ତପନ ଭାଇ, ଆସ, ପଳେଇବା, ଆସ, ଯିବା। ତ ଯାହା ବି କୁହ, ଏଇ ଯେ ଚଷମା ସହିତ ବ୍ଲାକ୍ ମାସ୍କଟା ପିନ୍ଧିଛ, ତାର ଗୋଟେ ମାନେ କି କହିବି, ମାନେ ଅଲଗା ଲେଭେଲ୍ ଫିଲ୍ ଆସୁଛି, ବୁଝିଲ? ଭଲ ଲାଗୁନି? ଭଲ ଲାଗୁନି? ଆରେ ଅଡ଼ିଏନ୍ସ କହିବେ କେମିତି ଲାଗୁଛି, ବୁଝିଗଲ? ତ ବର୍ତ୍ତମାନ ଆଗମନ କରିବା ନା କ'ଣ କରିବା? ଟିକେ ରହିଯାଉଛି। ତ ଆଜ୍ଞା, ତପନ ଭାଇ ଲାଜ କରିছে। ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ଆହୁରି ବି ସାଙ୍ଗ ଅଛନ୍ତି ଯେଉଁଟାକି କଲେଜରେ ସବୁ ବସିଛନ୍ତି, ତ ଆମକୁ ୱେଟ୍ କରିଛନ୍ତି। ଆମେ ଯିବା, ତାପରେ ପୁରା ଧମାକା ହେବ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ହୁଁ। ଇଆଡ଼େ ବି ତ କଳା ଦେଖାଉଛି।
ପିଲା ଅଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛୁ ଗୋଟେ କ୍ଲାସ୍ ରୁମ୍କୁ, ଯେଉଁଟାକି ଆମେ ରିଲ୍ସ ବନେଇବା ପାଇଁ। ଇଏ ହେଉଛି ଆମ ରିଲ୍ସର ମାଷ୍ଟର।
Thanks ବଡ଼ି, ବଟ୍ ମୁଁ ରିଲ୍ସ ମାଷ୍ଟର ନୁହେଁ।
କିଏ ମାଷ୍ଟର?
ଯିଏ ହେଲେ ହେଇଥିବ।
ତ ଆଉ ଗୋଟେ ତମମାନଙ୍କୁ ଆନାଉନ୍ସମେଣ୍ଟ ଯାହା ଯାଉଛି କି ଯେଉଁଟାକି ଆମର ଗୋଟେ କ୍ୟାମେରା ବିକ୍ରି ଅଛି। ତ କ୍ୟାମେରା ବିଷୟରେ କହ।
5600 ବିକ୍ରି ଦିଆହେଉଛି।
ଭଲସେ କହ, ମନୋଜ ଭଳିଆ କହ।
ନିକନ 5600 ବିକ୍ରି
ତ ବର୍ତ୍ତମାନ ନିକନ 5600D ଯେଉଁଟାକି ଆମର ବିକ୍ରି ହେଉଛି, ଯେଉଁଟାକି ଦାମ ହେଉଛି 20,000 ଟଙ୍କା। ପୁରା ନୂଆ, 8 ମାସ ହେଇଛି। ତୁମକୁ ସବୁ କିଛି ମିଳିବ, ବ୍ୟାଟେରୀ ଦୁଇଟା ମିଳିବ, ଆଉ ତା ସହିତ ବ୍ୟାଗ୍, ତା ସହିତ ଚାର୍ଜର ସବୁ କିଛି ମିଳିବ। ତ ଯଦି ଯେଉଁମାନେ ନେବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇପାରିବେ କିମ୍ବା ମୋତେ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଇନଷ୍ଟାଗ୍ରାମ ରବି ସାହୁ ଦେଖିବେ, ସାଇଡ଼୍ରେ ଆସୁଥିବ ଇନଷ୍ଟାଗ୍ରାମ ଆଇଡି। ତ ବର୍ତ୍ତମାନ ଇଏ ହେଉଛି ଦେବାଶିଷ, ଯେଉଁଟାକି ଆମ କଲେଜ ବଡ଼ ବେସ୍। ତ ଆପଣମାନେ ବୁଝିପାରୁଥିବେ। ତ ବର୍ତ୍ତମାନ ଆଉ ଦୁଇଟା ପିଲା ଯାଇଛନ୍ତି ପାଣି ପିଇବା ପାଇଁ। ଆମ ଘନ ଭାଇ ଆଉ ଅଳ୍ପ ସମୟ ପରେ ଆସିଯିବେ। ଇଏ ହେଉଛି ଦେଖିପାରୁଥିବ କିଛି କ୍ଲାସ୍ ରୁମ୍, ଯେଉଁଟାକି ଏବେ ମାନେ କ'ଣ କହିବି, ପିଲା କେହି ଆସିନାହାନ୍ତି। ତ ଇଏ ହେଉଛି ଗାଇସ୍ +2 କ୍ଲାସ୍ ରୁମ୍। ଆମେ ଢୁକିକି ଏଠି ମାନେ ପୁରା ହାଙ୍ଗାମା କରିଦେଉଛୁ, ପୁରା ହାଙ୍ଗାମା। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଗେଟ୍ ସାମ୍ନାରେ କି ଏଇଟା। ତ ଇଏ ହେଉଛି ଆମର ଘନ ଭାଇ। ଦାଢ଼ିଟା ନାପିଛ, କିନ୍ତୁ ଏଠି ଲାଗୁଛି ଏଇ ସାଇଡ଼ରେ ପୁରା ଜେନ୍ ମାଲିକର ବଢ଼ିଆ ଲାଗୁଛି। କିନ୍ତୁ ଯାହା ବି କହ, ପୁରା ମୁଁ ଦେଖିଲି ମାନେ ଷ୍ଟୋରି ଭିଡ଼ିଓ ହେଲା ତପନ ଦେଇଥିଲା, ମୁଁ ଏତେ ଖତରା ହେଇଛି, ମାନେ ପୁରା ଭାଇ ଲେବଲ। ହଁ ନା ଭାଇ?
ହଁ ଭାଇ।
ଦାଢ଼ିରେ ରାମ୍ପିଛ।
ଆଜ୍ଞା।
କେମିତି ଲାଗୁଛି?
ଦାଢ଼ି ରଖିଛେ ମାନେ ଆଗରୁ ଯେମିତି ଥିଲା।
ପୁରା ମାନେ ଟିକେ ଚେଞ୍ଜ।
ହଁ, ଏଇଟା ଟିକେ ସିମ୍ପଲ, ମାନେ ନ୍ୟାଚୁରାଲିଟି, ଗୋଟେ ଇଣ୍ଟେଲେକ୍ଚୁଆଲ, ମାନେ ଗୋଟେ ଅଲଗା ଟାଇପର ଲାଗୁଛି। ଭଲ ଲାଗୁଛି। ଆଉ କ'ଣ ଖବର ରହିବ?
ଭଲ ଲାଗୁଛି ତ?
ହଁ।
ତ ଆଉ ସବୁ କିଛି ଭଲ। ତ ବର୍ତ୍ତମାନ ଆସ ଭାଇ, ପାଣି ପିଇଲ ଏଠି? ପିଇକି ଚାଲ। ତ ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଛୁ ଯେଉଁଟାକି ଆମର ତନ୍ଦୁର ଦୋକାନ, ଯେଉଁଟାକି ଆଜି ଟିକେ କ'ଣ କହିବି, ବହୁତ ଦିନ ହବ ବିରିୟାନୀ ଖାଇନି। ତ ସେଥିପାଇଁ ଆମେ ଆସିକି ପହଞ୍ଚିଛୁ ଯେଉଁଟାକି ତନ୍ଦୁର ହୋଟେଲ ବମ୍ବେ ଛକରେ ଆଭେଲେବୁଲ୍। ଆପଣମାନେ ଆସିପାରିବେ। ଯେଉଁଟାକି ଭେଜ୍ ବିରିୟାନୀ ମଗେଇଛି ତିନିଟା। ତ ଦେଖିପାରୁଥିବେ, ଏମିତି ସାଙ୍ଗ ତିନି ଜଣ ବସିଛନ୍ତି। ତ ବର୍ତ୍ତମାନ ପାଖାପାଖି ଟାଇମ୍ ହେବ 2ଟା। ତ ଦେଖାଯାଉ କେତେବେଳେ ଆସୁଛି ଆମର ଜିନିଷ। ବହୁତ ଦୂର ଆମେ ମଗେଇ ସାରିଛୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ବିରିୟାନୀ ଆସିଲେ ମୁଁ ତୁମ ସହିତ କଥା ହେଉଛି। ତ ବର୍ତ୍ତମାନ କିଛି ସମୟ ୱେଟ୍ କଲୁ, ତାପରେ ଆସିଛି ଆମର ବିରିୟାନୀ। ତ ଦେଖିପାରୁଥିବେ, ସବୁ ଭେଜ୍ ବିରିୟାନୀ, ଟୋଟାଲ ନନଭେଜ୍ ନାହିଁ। ତ ବର୍ତ୍ତମାନ ଆମେ ଖାଇସାରିକି ତୁମ ସହିତ କଥା ହେବା। ତାହେଲେ ଆପଣମାନେ ବି ତ ଫାଇନାଲି ଆମେ ଏବେ ଖାଇସାରିଲୁ। ଏବେ ଆଗମନ କରିବା ଘରକୁ। ତ ବର୍ତ୍ତମାନ ଦେଖିପାରୁଥିବେ କେମିତି ପାଗ ହେଇଛି, ପୁରା ଥରେ ମେଘୁଆ ଆଉ ଥରେ ଖରା, ମେଘୁଆ ଖରା ମେଘୁଆ ଚାଲିଛି। ତ ପାଗଟେ ବହୁତ ଭଲ ଲାଗୁଛି। ଆଉ ଭୋକରେ ବି ଥିଲା, ପୁରା ଖାଇଦେଲେ ପେଟ ପୁରା ଫୁଲ୍। ତ ବହୁତ ଟେଷ୍ଟ ଥିଲା। ତ ବର୍ତ୍ତମାନ ଦେଖିବା ତ ଇଏ ହେଉଛି ସ୍କୁଟି। ତ ଆମେ ଯିବା ଏବେ ଘରକୁ। ଘରକୁ ଯାଇ ତୁମ ସହିତ ଘରେ ଚାଲନ୍ତୁ ଭାଇ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଯେଉଁଟାକି ଘରେ। ମୋତେ ଆଉ ତପନ ଭାଇ ଆଉ ସକ୍ସେସ୍ ଭାଇ ମୋତେ ଛାଡ଼ିଦେଲେ। ତ ବର୍ତ୍ତମାନ ଟାଇମ୍ ହେବ 2ଟା। ତ ମୁଁ ତୁମକୁ କିଛି ଦେଖେଇବି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଗଣେଶ ପୂଜା ଟେଣ୍ଟ।
ଗେଟ୍ ତ ଦେଖିପାରୁଥିବେ ଆପଣମାନେ, କେମିତି ପୁରା ସଜା ହେଇଛି, ଯେଟା ବେଟନ୍ ଫେଟନ୍ ମରା ହେଇଛି। ଖାଲି ଉପରେ ବି ଆଉ ଗୋଟେ ବେଟନ୍ ମରା ହବ। ଦେଖିପାରୁଥିବେ, ସୁନ୍ଦର। ୱାଓ। ତ କାମ ଫାମ ଚାଲିଛି। ତ ସବୁ ବେକାର କାମ ଏଇଠି କରୁଛୁ। ସେ କି କରୁଛୁ ଖାଲିଟା କ'ଣ? ହଁ, ତ ଆପଣ ଦେଖିପାରୁଥିବେ, ସବୁ ବେଟନ୍ ମରା ହେଇଛି। ତ ଉପରେ ଟାଙ୍ଗା ହବ ସବୁ। ତ ଏପଟେ ବି ବହୁତ କିଛି କାମ ହେଇଗଲାଣି। ଆଉ ପାଖାପାଖି ଯେଉଁଟାକି ଆଉ ଅଛି ମାର କେତେ ଦିନ, ଆଜି କେତେ ତାରିଖ ହେଲା? ଆଜି ଆଉ ପାଖାପାଖି 4-5 ଦିନ ଅଛି ଯେଉଁଟାକି ଗଣେଶ ପୂଜାରେ, ଗଣେଶ ପୂଜାକୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗେଟ୍। ତ ଆଗ ଗେଟ୍ ବି ହେଇଛି କମ୍ପ୍ଲିଟ୍, ଯେଉଁଟାକି ଲାଇଟ୍ ଗେଟ୍ ଦେଖିପାରୁଥିବେ। ତ ଗଣେଶ ପୂଜା ଚାନ୍ଦା, ଆପଣମାନେ ବି ଆସିବେ ଗଣେଶ ପୂଜାକୁ ଆମକୁ ଗଣେଶ ପୂଜା। ତ ଆପଣମାନେ ବି ଆସନ୍ତୁ ଆମ ଗଣେଶ ପୂଜାକୁ ଦେଖିବା ପାଇଁ, ବହୁତ ସୁନ୍ଦର ହେବ। ତ ଦେଖେଇବି ମୁଁ ତୁମକୁ ଆଗ କରିକି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗେଟ୍ ଆଣ୍ଡ ପୁରା ବେଟନ୍ ଫିଟିଂ ହେଉଛି। ତ ବର୍ତ୍ତମାନ ଆହୁରି ଗୋଟେ ଷ୍ଟେଜ୍ ଉପରେ ହେଇଥାନ୍ତା, କାରଣ ସେଇଠି ତାର ଗୁଡ଼ା ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ତାର ଗୁଡ଼ା, ସେଇ ତାର ଗୁଡ଼ା ଯୋଗୁ ଉପର ଷ୍ଟେଜ୍ ହେଇପାରିଲାନି, ନହେଲେ ପୁରା ଖତରନାକ ହେଇତା, ପୁରା କହିବାକୁ ଗଲେ ପୁରା ବଢ଼ିଆ ହେଇତା। ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ସବୁ ବର୍ଷଠୁ ଏ ବର୍ଷରୁ ଟିକେ ମାନେ କ'ଣ କହିବି, ମାନେ ଆମ ଗଣେଶ ପୂଜା ମାନେ ଟିକେ କି ଆଉ ସବୁ ବର୍ଷଠୁ ଏ ବର୍ଷ ଟିକେ ଭଲ ହେଇଛି, ଦେଖିପାରୁଥିବେ ଆପଣମାନେ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନ୍ରେ ଜଣାଇପାରିବେ। ତ ଭିତରକୁ ଯିବା, ଭିତରେ ଯାଇକି ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆଜିର ବ୍ଲଗ୍ ପାଇଁ ଏତିକି। ତ ଆଉ ଥରେ ନେକ୍ସଟ ଦେଖା ହେବ କାଲିର ଭିଡ଼ିଓରେ। ତ thank you, love you all guys. दुआ में याद रखना। ଜୟ ହିନ୍ଦ, ଜୟ ଭାରତ।